ଜୟ ଜଗନ୍ନାଥ, ମୁଁ ବିଭୂତି ସ୍ୱାଗତ କରୁଛି ଟପ୍ 10 ଲାଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ସମସ୍ତେ ଏବେ ଲାଇକ୍ ରଖିବେ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଆମର ଚ୍ୟାନେଲକୁ ଆସିଥିବେ, ସମସ୍ତେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ରାଜ୍ୟରେ ଦିନକୁ ଦିନ କରୋନା ମାମଲା ଲଗାତାର ଭାବେ ବଢ଼ିବାରେ ଲାଗିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବନ୍ଦ ରଖିବାକୁ ଅବଧି ବଢ଼ାଇ ଦିଆଯାଇଛି। ନନ୍ଦନକାନନ ସହ ବଟାନିକାଲ ଗାର୍ଡେନ ମଧ୍ୟ ବନ୍ଦ ଅବଧି ବୃଦ୍ଧି କରାଯାଇଛି। ଏନେଇ ନନ୍ଦନକାନନ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନନ୍ଦନକାନନ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହାଇଦ୍ରାବାଦରେ ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ କୋଭିଡ-19 ନିରୋଧକ ରୁଷୀୟ ସ୍ପୁଟନିକ୍ 5ର ପ୍ରଥମ ଡୋଜ୍ ପ୍ରୟୋଗ କରିଛନ୍ତି। ରୁଷରୁ ଆମଦାନୀ କରାଯାଇଥିବା ଏହି ଟିକା ଭାରତୀୟ ବଜାରରେ ଡୋଜ୍ ପିଛା 995 ଟଙ୍କା 40 ପଇସାରେ ବିକ୍ରି ହେବ। ପରେ ଭାରତରେ ଏହି ଟିକା ଉତ୍ପାଦନ ହେଲେ ମୂଲ୍ୟ ହ୍ରାସ ପାଇବ ବୋଲି ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ଭାଇରସ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଓଡ଼ିଶା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 2 ବର୍ଷରୁ ଅଧିକ ବୟସର ପିଲା ଘରୁ ବାହାରିଲେ ମାସ୍କ ପିନ୍ଧିବା ଜରୁରୀ ବୋଲି ସରକାର କହିଛନ୍ତି। ଇଣ୍ଡିଆନ୍ ଏକାଡେମୀ ପେଡିଆଟ୍ରିକ୍ସର ପରାମର୍ଶ ପରେ ସରକାର ଏହି ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିକା ଅଭାବ ଯୋଗୁଁ ସାରା ଦେଶରେ ଟିକାକରଣ ପ୍ରଭାବିତ ହୋଇଥିବା ବେଳେ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଚଳିତ ମାସ ସୁଦ୍ଧା ରାଜ୍ୟମାନଙ୍କୁ ପ୍ରାୟ 1 କୋଟି 92 ଲକ୍ଷ ଡୋଜ୍ ଟିକା ମାଗଣାରେ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଏ ସମ୍ପର୍କରେ ଏକ ଟ୍ୱିଟ୍ କରି ଘୋଷଣା କରିଛନ୍ତି କେନ୍ଦ୍ର ପରିବେଶ ଓ ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର। କହିଛନ୍ତି ଯେ 16ରୁ 31 ତାରିଖ ମଧ୍ୟରେ ରାଜ୍ୟମାନଙ୍କୁ ଏବେ 1 କୋଟି 92 ଲକ୍ଷ ଟିକା ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ଘୁଞ୍ଚିଲା ଓଜେଇଇ ପରୀକ୍ଷା ପାଇଁ ଆବେଦନ ତାରିଖ। ଜୁନ୍ 15 ଯାଏଁ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିପାରିବେ। ଜୁନ୍ 17 ତାରିଖ ସୁଦ୍ଧା ଅନଲାଇନରେ ଫି ଦାଖଲ କରିବେ। ଲକଡାଉନ ଓ କୋଭିଡ ସଂକ୍ରମଣ ବଢ଼ୁଥିବାରୁ ନଜର ରଖି ଓଜେଇଇ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଓଜେଇଇ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ କାର୍ଯ୍ୟରତ ସମସ୍ତ ବୈଦେଶିକ ଛାପା ଏବଂ ୱେବ୍ ମିଡ଼ିଆ ସାମ୍ବାଦିକ ଯଦି କରୋନାରେ ଆକ୍ରାନ୍ତ ହୁଅନ୍ତି, ତେବେ ସେମାନଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର କରିବେ। ଏଥିସହିତ ତାଙ୍କ ପରିବାର ଯଦି କେହି କରୋନାରେ ଆକ୍ରାନ୍ତ ହୁଅନ୍ତି, ତେବେ ସେମାନଙ୍କର ଚିକିତ୍ସା ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି। ସେହିପରି ସାମ୍ବାଦିକ ଓ ସେମାନଙ୍କ ପରିବାର ସଦସ୍ୟଙ୍କ ବ୍ୟତୀତ ଯାହାକି କ୍ୟାମେରା ପର୍ସନ ଏବଂ ଫଟୋଗ୍ରାଫରମାନଙ୍କୁ ମଧ୍ୟ ସେମାନଙ୍କ ସୁବିଧା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ଯାହାକି ଏହି ନିୟମଟି ଏବେ ମଧ୍ୟପ୍ରଦେଶରେ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଘର ଭିତରୁ ବାହାରକୁ ନ ଯାଇ ମଧ୍ୟ ବୟସ୍କ ବ୍ୟକ୍ତିମାନେ କରୋନାର ସଂକ୍ରମଣ ଶିକାର ହେଉଛନ୍ତି। ଘରର ଅନ୍ୟ ଯୁବବର୍ଗ କୋଭିଡ-19 ନିୟମ ପାଳନ କରୁନଥିବାରୁ ଏଭଳି ହୋଇପାରେ ବୋଲି ରାଜ୍ୟ ସରକାରଙ୍କ ବିଶେଷଜ୍ଞ ଡକ୍ଟର ଅନୁମାନ କରୁଛନ୍ତି। ତେଣୁ ସଂକ୍ରମଣକୁ ଏଡ଼ାଇବାକୁ ହେଲେ ମାସ୍କ ପିନ୍ଧିବା ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କାମ। ବିଶେଷଜ୍ଞ ଡକ୍ଟର କହିବା ଅନୁସାରେ ଘରେ ଥିଲେ ବି ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଓ ବାରମ୍ବାର ହାତ ଧୋଇବା ପାଇଁ ସେ କହିଛନ୍ତି, ଯାହାକି ବିଶେଷଜ୍ଞ ଡକ୍ଟର। ପରବର୍ତ୍ତୀ ଖବର, କରୋନା ମହାମାରୀ ଓ ଧାର୍ମିକ ସମାବେଶ ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କଟକଣାକୁ ଦୃଷ୍ଟିରେ ରଖି ଶ୍ରୀଜଗନ୍ନାଥ ଚନ୍ଦନ ଯାତ୍ରାକୁ କେବଳ ପରମ୍ପରା ତଥା ବିଧି ରକ୍ଷା ନିମନ୍ତେ ସର୍ବନିମ୍ନ ସେବାୟତମାନଙ୍କ ଉପସ୍ଥିତିରେ ପାଳନ କରିବାକୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥି ନିମନ୍ତେ ଶ୍ରୀମନ୍ଦିର ଫାଣ୍ଡି ଓ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ, ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରୁ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ପରିସରରେ ଜନସାଧାରଣଙ୍କ ପ୍ରବେଶ ଉପରେ କଟକଣା ସହ 144 ଧାରା ଜାରି କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାମାରୀ କରୋନା ସଂକ୍ରମଣ କମୁନଥିବାରୁ ଆସନ୍ତା 23 ତାରିଖ ଯାଏଁ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି କେରଳ ସରକାର। ସମଗ୍ର ରାଜ୍ୟରେ ଆସନ୍ତା 23 ତାରିଖ ଯାଏଁ ଲକଡାଉନ ପାଳନ କରାଯିବ ବୋଲି କାଲି ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଇସ୍ରାଏଲ ପାଲେଷ୍ଟାଇନ ସଂଘର୍ଷ ଏବେ ବିଶ୍ୱର ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଇସ୍ରାଏଲ ପ୍ରତି ବଜାରରେ ପାଲେଷ୍ଟାଇନ ଉପରେ କରିଥିବା ଆକ୍ରମଣ ପରେ ସ୍ଥିତି ଜଟିଳ ହେବାରେ ଲାଗିଛି। ଏହାରି ମଧ୍ୟରେ ମୁସଲିମ ଦେଶଗୁଡ଼ିକର ସଂଗଠନ ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କୋଅପରେସନ୍ ସେହିପରି ମେ 16ରେ ଇସ୍ରାଏଲ ପାଲେଷ୍ଟାଇନ ସଂଘର୍ଷ ପରେ ଯାହାକି ଇସ୍ରାଏଲର ଦେଶ ବୈଦେଶିକ ମନ୍ତ୍ରୀଙ୍କ ଜରୁରୀକାଳୀନ ବୈଠକ ଡାକିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଭାରତର କୃଷକମାନଙ୍କୁ ଅଷ୍ଟମ କିସ୍ତିରେ 20,000 କୋଟି ଟଙ୍କା ଜାରି କରିଛନ୍ତି କେନ୍ଦ୍ର। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଦେଶର କୃଷକମାନଙ୍କୁ ଖାସ୍ ଅପିଲ ମଧ୍ୟ କରିଛନ୍ତି। କରୋନା ସମୟରେ ସାଧାରଣତଃ ଥଣ୍ଡା ଏବଂ ଜ୍ୱର ଭଳି ଲକ୍ଷଣକୁ ଅଣଦେଖା କରନ୍ତୁ ନାହିଁ ବୋଲି ମୋଦି କହିଛନ୍ତି। ଏମିତି କିଛି ଲକ୍ଷଣ ଦେଖାଦେଲେ ନିଜକୁ ଆଇସୋଲେଟ୍ କରିବା ସହ ଶୀଘ୍ର ଚିକିତ୍ସା ଆରମ୍ଭ କରିଦିଅନ୍ତୁ ବୋଲି ମୋଦି କହିଛନ୍ତି। ଗ୍ରାମାଞ୍ଚଳରେ କରୋନା ବ୍ୟାପୁଥିବାରୁ କୃଷକମାନଙ୍କୁ ସଜାଗ ରହିବାକୁ ମଧ୍ୟ ସେ ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, କାମ ଦେଇଛି ଲକଡାଉନ, ଦିଲ୍ଲୀରେ କମିଛି କରୋନା ସଂକ୍ରମଣ। ଏନେଇ ଶୁକ୍ରବାର ସୂଚନା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗତ 24 ଘଣ୍ଟା ମଧ୍ୟରେ ରାଜଧାନୀରେ 10,000 ତଳକୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାହା ସହିତ ସକ୍ରିୟ ହାର ମଧ୍ୟ 12% ହୋଇଛି ବୋଲି କେଜରିୱାଲ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 9329 ଜଣ ସୁସ୍ଥ ହୋଇଛନ୍ତି କରୋନାରୁ। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 4,91,674 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଭାରତ ସରକାର 1 ଟଙ୍କିଆ ନୋଟ ଛାପିବା ବନ୍ଦ କରିଦେଇଛନ୍ତି। ଯଦି ଆପଣଙ୍କ ପାଖରେ ଏହି ନୋଟ ଅଛି, ତାହେଲେ ଆପଣଙ୍କୁ ଏହି ନୋଟ ହଜାର ହଜାର ଟଙ୍କା ଦେଇପାରିବ ଏକ ଅନଲାଇନ୍ ପ୍ଲାଟଫର୍ମରେ। ଏଥିପାଇଁ ଆପଣଙ୍କୁ 45,000 ଟଙ୍କା ଦିଆଯାଉଛି। ଅର୍ଥାତ୍ ଆପଣଙ୍କୁ ଏହି ୱେବସାଇଟ୍ରେ ଯାଇକି ଆପଣଙ୍କୁ ଏହି ନୋଟ୍ ବିଷୟରେ ଆପଣଙ୍କୁ ଅବଗତ କରିବା ପାଇଁ ପଡ଼ିବ। ଏଥିପାଇଁ ଆପଣଙ୍କୁ ୱେବସାଇଟ୍ର ସବ୍ ସେକ୍ସନକୁ ଯିବା ପାଇଁ ପଡ଼ିବ। ଏହାପରେ ନୋଟ୍ ବଣ୍ଡଲ କାଟାଗୋରୀକୁ ଯିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କୁ ପୁରା ସୂଚନା ମିଳିଯିବ ଯେ ଆପଣଙ୍କୁ କ'ଣ ସେଠି କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ଏହି ନୋଟ୍ ଅଛି, ତୁରନ୍ତ ଆକ୍ସନ୍ ନିଅନ୍ତୁ ଆଉ ମଧ୍ୟ ସେ ୱେବସାଇଟ୍ରେ ଯାଇକି ଆପଣଙ୍କର ତଥ୍ୟ ଦିଅନ୍ତୁ ମଧ୍ୟ, ଆପଣଙ୍କୁ ମଧ୍ୟ ମିଳିଯାଇପାରେ। ଆରବ ସାଗରରେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ଏକ ଡିପ୍ରେସନରେ ପରିଣତ ହୋଇଛି। ଏହା ଆଜି ଏକ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବା ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଇଏମ୍ଡି ବୁଲେଟିନରେ କହିଛନ୍ତି ଯେ ଆଜି 15 ତାରିଖ ରାତି କିମ୍ବା 16 ତାରିଖ ସକାଳ ବେଳକୁ ଏହା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ବା ଭୟଙ୍କର ବାତ୍ୟା ଓ 17 ତାରିଖ ବେଳକୁ ଏହା severe very severe cyclone storm ବା ଅତି ଭୟଙ୍କର ବାତ୍ୟାରେ ପରିଣତ ହେବ ବୋଲି କୁହାଯାଇଛି। ତେବେ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ଓ କେତେକ ସମୟରେ ଏହା 175 କିଲୋମିଟର ଟପି ଯାଇପାରେ ବୋଲି କହିଛନ୍ତି ପାଣିପାଗ ବିଭାଗ। ତେବେ ଏହି ବାତ୍ୟା ପ୍ରଭାବରେ କେରଳ, କର୍ଣ୍ଣାଟକ, ଗୋଆ, ଲକ୍ଷାଦ୍ୱୀପ, ମହାରାଷ୍ଟ୍ର, ଗୁଜୁରାଟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ମଧ୍ୟ ବାରଣ କରାଯାଇଛି। ତେଣୁ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଜିଓ ଫୋନ୍ ବ୍ୟବହାରକାରୀମାନଙ୍କ ପାଇଁ ବଡ଼ ଖବର। କରୋନା କାଳରେ ମାସିକ 300 ମିନିଟ୍ ପର୍ଯ୍ୟନ୍ତ ମାଗଣା କଲ୍ କରିବାର ସୁବିଧା ପାଇବେ ଜିଓ ଫୋନ୍ ୟୁଜର୍ସ। ବିନା ରିଚାର୍ଜରେ ଜିଓ ଫୋନ୍ ବ୍ୟବହାରକାରୀ ଦୈନିକ 10 ମିନିଟ୍ ଲେଖା ହିସାବରେ ମାସକୁ ମାଗଣା 300 ମିନିଟ୍ ପର୍ଯ୍ୟନ୍ତ ସୁବିଧା ପାଇବେ, ଯାହାଦ୍ୱାରା ମହାମାରୀ ସମୟରେ ଜିଓ ଫୋନ୍ ବ୍ୟବହାରକାରୀ ଯୋଗାଯୋଗ ଜାରି ରଖିପାରିବେ। ମହାମାରୀ ସମୟରେ ଯେଉଁମାନେ ରିଚାର୍ଜ କରିବାକୁ ସକ୍ଷମ ହେଉନାହାନ୍ତି, ସେମାନଙ୍କୁ ମାସିକ 300 ମିନିଟ୍ ପର୍ଯ୍ୟନ୍ତ ମାଗଣା ଆଉଟଗୋଇଂ କଲ୍ ସୁବିଧା ଦେବା ପାଇଁ କମ୍ପାନୀ ଘୋଷଣା କରିଛି। ଯାହାକି ଏବେ କମ୍ପାନୀର ଉଦାହରଣ ସ୍ୱରୂପ, ଏବେ ଯେଉଁ ଗ୍ରାହକମାନେ ଏବେ 75 ଟଙ୍କା ରିଚାର୍ଜ କରିବେ, ତାଙ୍କୁ 75 ଟଙ୍କା ପ୍ଲାନ୍ ସରିବା ପରେ ପୁଣି ସେଇ 75 ଟଙ୍କା ପୁଣି ପ୍ଲାନ୍ ଆଉ ଗୋଟେ ଆଡ଼୍ ହେଇଯିବ ବୋଲି ମଧ୍ୟ କମ୍ପାନୀ ତରଫରୁ ଘୋଷଣା ଆସିଛି, ଯାହାକି buy one get one free ବୋଲି କମ୍ପାନୀ ତରଫରୁ ଘୋଷଣା କରାଯାଇଛି। ଯେଉଁମାନେ ରିଚାର୍ଜ ନ କରିବେ, ସେମାନଙ୍କୁ ମଧ୍ୟ 300 ମିନିଟ୍ ପର୍ଯ୍ୟନ୍ତ ମାଗଣା ଆଉଟଗୋଇଂ କଲ୍ ସୁବିଧା ଦେବା ପାଇଁ କମ୍ପାନୀ ଘୋଷଣା କରିଛି। ପରବର୍ତ୍ତୀ ଖବର, ଦେଶରେ ଅମ୍ଳଜାନ ସଙ୍କଟ ଏବେ ବି ଦୂର ହୋଇନାହିଁ। ଏବେ ଗୋଆର ମୁଖ୍ୟ ଚିକିତ୍ସାଳୟ ଡାକ୍ତରଖାନାରେ ଅମ୍ଳଜାନ ଅଭାବରୁ 24 ଘଣ୍ଟା ମଧ୍ୟରେ 41 ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ବଜ୍ରପାତ ଆଶଙ୍କା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, କଟକ ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟରୁ ଅଧିକ ଜୋରରେ ବର୍ଷା ଅଛି। ସେହିପରି ବଜ୍ରପାତ ଆଶଙ୍କା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏହିସବୁ ଜିଲ୍ଲାକୁ। ତେଣୁ ସତର୍କ ରୁହନ୍ତୁ। ରାଜ୍ୟରେ ଏବେ ଯାହାକି ଏବେ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାର ଏକ ବଡ଼ ଘୋଷଣା କରିଛନ୍ତି। କରୋନା କାଳରେ ଅନେକ ପିଲା ନିଜ ବାପା ମାଆଙ୍କୁ ହରାଇଛନ୍ତି, ସେମାନଙ୍କୁ ଚିନ୍ତା ନ କରିବାକୁ କହିବା ସହିତ ତୁମ ପାଇଁ ମେଁ ହୁଁ ନା କହିଛନ୍ତି କେଜରିୱାଲ ସରକାର। ଏଥିସହିତ ସେମାନଙ୍କ ପାଇଁ ସେ ଏକ ବଡ଼ ଘୋଷଣା କରିଛନ୍ତି। କରୋନା କାଳରେ ଯେଉଁ ପିଲାମାନେ ଅନାଥ ହୋଇପଡ଼ିଛନ୍ତି, ସେମାନଙ୍କ ପ୍ରତିପୋଷଣ ଓ ପାଠପଢ଼ା ଖର୍ଚ୍ଚ ଦିଲ୍ଲୀ ସରକାର ବହନ କରିବେ। ଏତଦ ବ୍ୟତୀତ କରୋନାରେ ଯେଉଁ ଗରିବ ବୃଦ୍ଧା ପୁଅ ଜୀବନ ଚାଲିଯାଇଛି ଏବଂ ଘରେ ରୋଜଗାର କରିବା ପାଇଁ କେହି ନାହାନ୍ତି, ସେହିଭଳି ପିତାମାତାଙ୍କୁ ଯେ ସରକାର ଏବେ ସରକାର ସାହାଯ୍ୟ କରିବେ ବୋଲି ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ କରୋନା ଭାଇରସ ମହାମାରୀ ବ୍ୟାପି ଚାଲିଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭବିଷ୍ୟତରେ ଏହି ରୋଗ କମ୍ ବୟସର ଶିଶୁମାନଙ୍କୁ ମଧ୍ୟ ସଂକ୍ରମିତ କରିବ ବୋଲି କହିଛି। ତାର ପ୍ରତିଫଳନ ଦେଖିବାକୁ ଏବେ ନୂଆପଡ଼ା ଜିଲ୍ଲା ଖଣ୍ଡିଆଳ ବ୍ଲକ ଦୁଇଟି ଆଶ୍ରମ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଏଠାରେ 32 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇଥିବା କଥା ଜଣାପଡ଼ିଛି। ଖଣ୍ଡିଆଳ ବ୍ଲକ ଅନ୍ତର୍ଗତ ଗାଡ଼ାମୁଣ୍ଡ ପଞ୍ଚାୟତ ମିଶନଠାରେ ଥିବା କରୁଣବାଳା ନିକଟରେ 22 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ସେମାନଙ୍କର ବୟସ 7ରୁ 18 ବର୍ଷ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟ ସରକାର କାଳିଆ ଯୋଜନାରେ ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ସରକାର କାଳିଆ ଯୋଜନାର କିସ୍ତି ଟଙ୍କା ପଠାଇବା କଥା କହିଛନ୍ତି। ସରକାର ମୋଟ 920 କୋଟି ଟଙ୍କା ପଠାଇଛନ୍ତି। ଏଥିରେ ମୋଟ 42 ଲକ୍ଷ ଚାଷୀ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଯାହାକି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି କାଳିଆ ଯୋଜନାର ଟଙ୍କା। ତ ଯେଉଁ ସବୁ ଚାଷୀମାନେ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟରେ ଟଙ୍କା ଯାହାକି ଏଇ 2 ଦିନ ଭିତରେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଆସିବ। ଏଥିସହିତ ଯେଉଁମାନେ ମଧ୍ୟ କରେକ୍ସନ୍ ବା କମ୍ପ୍ଲେନ୍ ଫର୍ମ ଭରିଥିଲେ, ଯେଉଁମାନଙ୍କର ପେମେଣ୍ଟ ସକ୍ସେସ୍ ହୋଇଯାଇଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ କିସ୍ତି ବାଇ କିସ୍ତି। ପ୍ରତିବର୍ଷ ଏବେ ଏଣିକି ମିଳିବାକୁ ଯାଉଛି ଯେ କାଳିଆ ଟଙ୍କା। ଯେଉଁ ସବୁ କିଷାନ ଭାଇମାନେ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କୁ ମିଳିବ। ତା ସହିତ ନୂଆ ଚାଷୀ ଯେଉଁମାନଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଯାଇଛି, ସେମାନଙ୍କୁ ମଧ୍ୟ ମିଳିବ। ତା ସହିତ ଯେଉଁମାନେ କମ୍ପ୍ଲେନ୍ ଫର୍ମ ଭରିଥିଲେ, ସେମାନଙ୍କୁ ମଧ୍ୟ ମିଳିବ। ତ ବର୍ତ୍ତମାନ ଦେଖିବାକୁ ଗଲେ eKYC ମଧ୍ୟ ଜାରି ରହିଛି। ଯେଉଁମାନେ eKYC କରିନାହାନ୍ତି, ସେମାନେ କରିନିଅନ୍ତୁ, ଆଧାର ଅପଡ଼େଟ୍ ଦେଇଦିଅନ୍ତୁ। କିଛି ସିମ୍ପଲ୍ ଆପଣଙ୍କର ରହୁଛି। ତ ଆପଣଙ୍କୁ ଏପର୍ଯ୍ୟନ୍ତ କାଳିଆ ଟଙ୍କା ମିଳିଛି ନା ନାହିଁ, ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ମିଳିନାହିଁ, ଆପଣଙ୍କୁ ଆହୁରି 2ରୁ 4 ଦିନ ମଧ୍ୟରେ ମିଳିଯିବ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାରେ 9.5 କୋଟି ଚାଷୀଙ୍କ ଆକାଉଣ୍ଟକୁ 19,000 କୋଟି ଟଙ୍କା ପଠାଇଛନ୍ତି। ଭିଡ଼ିଓ କନଫରେନ୍ସ ଜରିଆରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଏହି ଟଙ୍କା ପଠାଇଛନ୍ତି ମୋଦି। ସେହିପରି ପ୍ରଧାନମନ୍ତ୍ରୀ ମୋଦି ପିଏମ୍ କିଷାନ ଯୋଜନାରେ ଯାହାକି ଅଷ୍ଟମ କିସ୍ତିରେ ଓଡ଼ିଶାରେ 27 83 209 ଚାଷୀଙ୍କୁ ମୋଟ 556.64 କୋଟି ଟଙ୍କା ବ୍ୟାଙ୍କ ଖାତାରେ ପ୍ରଦାନ କରିଛନ୍ତି ମୋଦି। ଏଥିପାଇଁ କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ମୋଦି ସରକାରଙ୍କୁ ଧନ୍ୟବାଦ ଜଣାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ମହିଳାମାନଙ୍କ ଜନଧନ ଖାତା ଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଏବେ ମହିଳାମାନଙ୍କ ଜନଧନ ଖାତାରେ ପୂର୍ବ ବର୍ଷ ଯେପରି ମିଳିଥିଲା, ଯାହାକି 3 ମାସ ପାଇଁକା ମାସକୁ ହିସାବରେ 500 500 ହିସାବରେ 1500 ଟଙ୍କା ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ କରୋନା ପାଇଁ ପ୍ରତ୍ୟେକଟି ଜନଧନ ଖାତାରେ, ମହିଳାମାନଙ୍କ ଜନଧନ ଖାତାରେ ସେହିପରି ଆଉ 3 ମାସ ପାଇଁକା ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ଯାହାକି ଖୁବ୍ ଶୀଘ୍ର ମହିଳାମାନଙ୍କ ଆକାଉଣ୍ଟରେ ମଧ୍ୟ ଏହି ଟଙ୍କା ମଧ୍ୟ ପ୍ରଦାନ କରାଯିବ ବୋଲି ମଧ୍ୟ ସୂଚନା ଆସୁଛି। ଯାହାକି ମଧ୍ୟ ଏହି ଇନଫର୍ମେସନ୍ ଅଲରେଡ଼ି ମଧ୍ୟ ବହୁତ ଦିନ ଆଗରୁ ମଧ୍ୟ ଇନଫର୍ମେସନ୍ ଆସିଥିଲା। ଯାହାକି ଏହାପରେ ଏବେ ଖୁବ୍ ଶୀଘ୍ର ଡେଟ୍ ମଧ୍ୟ ଆସିବାକୁ ଯାଉଛି, କେଉଁ ମାସଠାରୁ କେଉଁ ମାସ ପର୍ଯ୍ୟନ୍ତ ମହିଳାମାନଙ୍କ ଆକାଉଣ୍ଟ ଏବେ ମିଳିବାକୁ ଯାଉଛି 3 ମାସ ପର୍ଯ୍ୟନ୍ତ। ଯାହାକି ସୂଚନା ଆସୁଛି କି ଖୁବ୍ ଶୀଘ୍ର ଏବେ ମହିଳାମାନଙ୍କର ଜନଧନ ଖାତାରେ ମଧ୍ୟ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ 3 ମାସ ପାଇଁକା ପୁଣି ମହିଳାମାନଙ୍କୁ କରୋନା ପାଇଁକା ସହାୟତା ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ତ ଆପଣମାନଙ୍କ ଜନଧନ ଖାତା ଅଛି ନା ନାହିଁ, ନିଶ୍ଚୟ କମେଣ୍ଟ ମଧ୍ୟ କରିପାରିବେ। ଏବେ ଯେଉଁ ସବୁ ଲୋକମାନଙ୍କ ପାଖେ ରାସନ କାର୍ଡ଼ ନାହିଁ, ସେମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ ଯେ କାଲିର ଭିଡ଼ିଓରେ ବହୁତ ସାରା ଲୋକ ରାସନ କାର୍ଡ଼ ନାହିଁ ବୋଲି ସେମାନେ ମଧ୍ୟ କମେଣ୍ଟ ମଧ୍ୟ କରିଥିଲେ। ତ ଏହାରି ଭିତରେ ତ ଜାଣିଥିବେ ଯେ ଆମ ଓଡ଼ିଶାରେ 22,36,010 ଜଣ ଏବେ ଗରିବ ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ମଧ୍ୟ ନାହିଁ। ଏ କଥା ମଧ୍ୟ ଯାଇକି ରାଜ୍ୟ ସରକାର ସ୍ୱୀକାର ମଧ୍ୟ କରିସାରିଛନ୍ତି। ତ ଏହାରି ଭିତରେ ଯେଉଁମାନଙ୍କ ପାଖେ ରାସନ କାର୍ଡ଼ ନାହିଁ, ଏ ଯେଉଁ ସହାୟତା ଟଙ୍କା ମିଳୁଛି, ଯେଉଁମାନଙ୍କ ପାଖେ ରାସନ କାର୍ଡ଼ ଅଛି, ଆଉ ଯେଉଁ ସବୁ ଗରିବ ଲୋକ ବାକି ଅଛନ୍ତି, ସେମାନଙ୍କ ପାଖେ ରାସନ କାର୍ଡ଼ ନାହିଁ, ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ମଧ୍ୟ କିଛି ନା କିଛି ପ୍ୟାକେଜ୍ ମଧ୍ୟ ଆସିବା ନେଇ ସୂଚନା ଆସୁଛି। ଏଥିସହିତ ଏହାରି ଭିତରେ ଯେଉଁ ସବୁ ଗରିବ ଲୋକମାନଙ୍କ ପାଖରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ଯଦି ଆପଣ ସେ କ୍ରାଇଟେରିଆ ଅଛନ୍ତି, ଆପଣଙ୍କ ଫ୍ୟାମିଲିରେ ଦୁଇ ଚାରି ଜଣ ଭାଇ ଏକା ସାଙ୍ଗରେ ଅଛନ୍ତି, ଜଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଆଉ ଜଣ କାହା ପାଖରେ ବି ନାହିଁ ରାସନ କାର୍ଡ଼, ଆପଣ ଯଦି ସେ କ୍ରାଇଟେରିଆ ଥିବେ, ନିଶ୍ଚୟ ଏବେ ଆପ୍ଲାଏ କରିପାରିବେ। ତ ଏହାରି ଭିତରେ ମଧ୍ୟ ଆପଣମାନଙ୍କ ପାଇଁ କିଛି ନା କିଛି ପ୍ୟାକେଜ୍ ମଧ୍ୟ ଆସିବ। ତ ଆପଣ ନିଶ୍ଚୟ ଏବେ କମେଣ୍ଟ କରିବେ ଯେ ଆପଣଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଛି ନା ନାହିଁ। ଆମେ ଚେଷ୍ଟା କରୁଛୁ କି ଆପଣ ସମସ୍ତଙ୍କ ପାଖରେ କେମିତି ରାସନ କାର୍ଡ଼ ମଧ୍ୟ ପହଞ୍ଚି ପାରିବ। ତ ନିଶ୍ଚୟ ଭାବେ ଯଦି ଆପଣ ସେ କ୍ରାଇଟେରିଆ ଥିବେ, ନିଶ୍ଚୟ ଭାବେ ଆପଣ ଏବେ ଆପ୍ଲାଏ କରନ୍ତୁ। ଏବେ ଯଦି ଆପ୍ଲାଏ ଆପଣ ନିଶ୍ଚୟ ଭାବେ କରିବେ, ଆପଣ ଅଫଲାଇନ୍ ହେବ ଅନଲାଇନ୍ରେ ନିଶ୍ଚୟ ଭାବେ ଆପ୍ଲାଏ କରିବେ। ତ ଜାଣିଥିବେ ଯେ ବହୁତ ସାରା ଲୋକ ମଧ୍ୟ ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରୁଛନ୍ତି, ଅଫଲାଇନ୍ରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ ମଧ୍ୟ କରୁଛନ୍ତି। ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ହେଲେ ଆପଣ ଜାଣିଥିବେ, ସେସବୁ ଡକୁମେଣ୍ଟ ଆପଣଙ୍କ ସେଥିରେ ପାସପୋର୍ଟ ଫଟୋ ଆପଣଙ୍କୁ ଏସବୁ ଦେବାକୁ ପଡ଼ିବ। ତ ନିଶ୍ଚୟ ଭାବେ ନିଶ୍ଚୟ ଅନଲାଇନ୍ ହେଉ ବା ଅଫଲାଇନ୍, ତୁରନ୍ତ ଆପ୍ଲାଏ କରନ୍ତୁ। ଆପଣଙ୍କୁ 3ରୁ 4 ମାସ ଭିତରେ ରାସନ କାର୍ଡ଼ଟି ମିଳିଯିବ। ୟାର ଭିତରେ ମଧ୍ୟ ପ୍ୟାକେଜ୍ ମଧ୍ୟ ଆପଣମାନଙ୍କ ପାଇଁ।